ମାନେ ହଁ, ସେମାନେ ଆସିବେ। ହାଇ ଡୁଗୁ, ହାଇ କହିଦିଅ। ହାଇ।
ବାଏ।
କାହିଁକି ଗୋଟେ ବକର ବକର ହଉଛି, ବାଜ୍ୟ କଥା।
ବାଏ।
ଆସିଯାଇଛନ୍ତି ମୋ ଭାଇ ଭଉଣୀ ମାନେ ସବୁ। ରାକ୍ଷୀ ବନ୍ଧନ ହବ ଅବିକା, ମାନେ ରକ୍ଷାବନ୍ଧନ। ଆଉ ବାକି ଭର୍ଚୁଆଲ ଭାଇମାନଙ୍କୁ ରାକ୍ଷୀ ପଠାଇ ଯାଇଥିଲା, ସେ କୋଉ ବଏଜ ମାନଙ୍କୁ ଯୋଗାଡ଼ କରିକି ନିଜେ ରାକ୍ଷୀ ବାନ୍ଧି ଦେଇଛନ୍ତି। ଆଉ ଏଇମାନଙ୍କୁ ଆମେ ଧରି ଆଣିଛୁ। ଆଉ ଗୋଟେ ତ ନାହିଁ, ସେ ବ୍ରହ୍ମପୁର ପଳେଇଛି। କାଲି ରାତିରେ ତାକୁ କଲ୍ କରାହେଇଥିଲା, ବଟ୍ ସେ ବହୁତ ବିଜି। କ'ଣ କରିବା, ଭାଇମାନେ ବଡ଼ ହେଇଗଲା ପରେ ଆଉ ସେମାନେ କ'ଣ ଆଉ, ହଁ, ସେମାନେ କ'ଣ ଆଉ ଆମ ହାତରେ ଅଛନ୍ତି? ହଁ, ତ କ'ଣ?
ଆଉ କାହାନ୍ତିନି, ମୋ ହାତରେ ଦିଟା ବାନ୍ଧ।
ହଁ, ଏତେ ବାନ୍ଧନି, ସମସ୍ତଙ୍କର ଗୋଟିଏ ଗୋଟିଏ। ଏତେ ଅଧିକା ରାକ୍ଷୀ ଆମେ ବାନ୍ଧି ପାରିବୁନି, ବାଜେ କଥା। ହଁ, ଆରେ ହଁ, ଆରେ ଏଇନା, ଆରେ ଅବି ଯାକେ ରାକ୍ଷୀ ବନ୍ଧା ହେଇନି। ଆରେ ଏପର୍ଯ୍ୟନ୍ତ ରାକ୍ଷୀ ବନ୍ଧା ହେଇନି, କିନ୍ତୁ ଆମେ ଆଗତୁରିଆ ଗିଫ୍ଟ ମାଗିଲୁଣି ଏମାନଙ୍କୁ। କଣ କରିବା, ମାଗି ପଡ। ଆରେ ଚାଙ୍ଗି, ପୁଣି ସେ ଚେୟାର ଉପରେ କାହିଁକି ରଖିଛୁ ସେ? ଆରେ ଏମାନେ କେହି ମୋ କଥାବାର୍ତ୍ତା ଶୁଣୁନାହାନ୍ତି ଆଉ। ହଉ।
ମୁଁ ବାନ୍ଧି ଦେଇଛି, ମୁଁ ବାନ୍ଧିବି।
ଗିଫ୍ଟ ଦବାକୁ ପଡିବ ବୋଲିକି ଆଗରେ ମନା କରିସାରିଲେଣି କି ଆମେ ରାକ୍ଷୀ କେମିତି ନ ବାନ୍ଧିବ ଦେଖିବା। ହଉ, ଆମର ଆଉ ଟିକେ ସମୟ ପରେ ମୁହୂର୍ତ୍ତ ଷ୍ଟାର୍ଟ ହବ ରାକ୍ଷୀ ବାନ୍ଧିବାର। ତ ଆମେ ମାନେ ରାକ୍ଷୀ ସବୁ ବାନ୍ଧିବୁ, ତାପରେ ଆପଣ ମାନେ ସାଙ୍ଗରେ ସେୟାର କରିବୁ କେମିତି ଆମେ ରାକ୍ଷୀ ବାନ୍ଧୁଛୁ। କାହିଁକି ସେମିତି ଗୋଟେ ହଉଛି ଏଇଟା, ମାନେ ବାଜେ ପିଲା ଗୁଡାକ। ସେପଟେ ଲିଓ ବିଚାରା ମୋର ଏକେଲା ଅଛି, କିନ୍ତୁ କଣ କରିବ, ସେ ଏବେ ଆସିଲା ମାନେ ବହୁତ ଅସୁବିଧା କରିବ। ମମି ସନ୍ଧ୍ୟା ବି ଦେବେ, ଅବିକା 6ଟା ବାଜିଲାଣି। ଆପଣମାନେ ଭାବୁଥିବେ ଆମେ ଏତେ ରାତିରେ କ'ଣ ପାଇଁ ରାକ୍ଷୀ ବାନ୍ଧୁଛୁ, କିନ୍ତୁ କ'ଣ କରିବା, ଆମେ ସବୁ ଆମର ଅଫ୍ ନଥିଲା, ଆଉ କ'ଣ କରିପାରିବୁ ଆମେ? ରାକ୍ଷୀ ହଉ ଯାହା ହଉ, ଆମକୁ ତ କାମ ତ କରିବା ପାଇଁ ପଡ଼ିବ ନା। ତ ସେଥିପାଇଁ କି ଆମେ ମାନେ ଏବେ ଆମର ମୁହୂର୍ତ୍ତ ବାହାର କରୁଛୁ ରାକ୍ଷୀ ବାନ୍ଧିବାର। ଡୁଗୁ ରେଡି ଅଛି। ଡୁଗୁ କହୁଛି ମତେ କେହି ରାକ୍ଷୀ ବାନ୍ଧିଲେନି, ତା ପାଇଁ ବି ଗୋଟେ ରାକ୍ଷୀ ଆସିଛି, ସିଏ ବି ରାକ୍ଷୀ ବାନ୍ଧିବ ନା? ଡୁଗୁ, ରାକ୍ଷୀ ବାନ୍ଧିବୁ ନା? କୋଉଠି ବାନ୍ଧିବୁ ରାକ୍ଷୀ? କୋଉଠି, ହାତରେ? ହଁ, ହଉ, ମୁଁ ଯାଉଛି ମୋର ଲଗ୍ ଆଉଟ୍ କରିକି ଆସେ। ଟାଇମ୍ ହେଇଗଲାଣି, 6ଟା ବାଜିଗଲାଣି। ଚାଲନ୍ତୁ, ମୁଁ ଆଉ ଟିକେ ପରେ ପୁଣି କଥା ହଉଛି। କେତେ ସାଇନ୍ ହଉଛି ରେ। ଯାଉ, ଫାଇନାଲି ଆମ ରାକ୍ଷୀ ଗୁଡ଼ାକ ଯେତିକି ଯା ଆସିବା କଥା ସେତିକି ତ ଆସିଗଲା।
ସେତିକି ଦୁଃଖ କି
କିନ୍ତୁ ମୋର ଗୋଟେ ଦୁଃଖ କି ମୋର ଯୋଉ ଫେଭରେଟ୍ ମିଠାଟା, କଲରଫୁଲ ବାଲାଟା, ସେଇଟା ଆସିପାରିନି। ଏନିୱେଜ, ଛାଡ଼, ଯାହା ଯେତିକି ଆସିଛି ଆମେ କାମ ଚଳେଇଦେବା। ଇଏ କ'ଣ ଏଇ ମିଠା? ଆଉ ତାପରେ କାଲି ଯୋଉଟା ଆମେ ଖାଇଥିଲେ ମଲାଇ ଚମଚମ, ସେଇଟା ବି ନାହିଁ। ତ ସେଇଟା ପାଇଁ ଆମେ ତ କାଲି ଆଣିକି ସାଙ୍ଗେ ସାଙ୍ଗେ ନିଜେ ହିଁ ଖାଇଗଲୁ। ଭାବିଲୁ କି ଆଜି ଆଉ ଅର୍ଡ଼ର କରିବୁ, ଦେଖିଲା ବେଳକୁ ଆଉ ନାହିଁ। ଏନିୱେଜ, ଥାଳି ସଜ ହେଇଗଲାଣି, ଏଠି ସମସ୍ତେ ବସି ବସି ଗଲେଣି। ଆଉ ଚାଙ୍ଗି ତାର ଉଠି ସାଇଡ୍ ହେଇଗଲାଣି, କାହିଁକି ନା ଚାଙ୍ଗିକୁ ଆଜ୍ ୟୁଜୁଆଲ୍ ଟିକେ ମୁହଁଟା ଦେଖେଇ ଦେ ଆଟଲିଷ୍ଟ।
ନା।
ସେ ମୁହଁ ବି ଦେଖେଇବନି, ଫେରାର ହେଇଗଲା ସିଏ ସିଆଡ଼େ। ହଉ, ଠିକ୍ ଅଛି, ଆମେ ସମସ୍ତେ ୱେଟ୍ କରୁଛୁ ମୋ ବର ପାଇଁକି। ସେ ଆସିଲା ମାନେ ଆମର କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେବ। He's on the way, ମାନେ almost near by our house. ଚାଲ, ଦୀପ ଜଳିଗଲା, ଷ୍ଟାର୍ଟ କରିବା। ସେ କ'ଣ ସେଠି କ'ଣ ଚାଲିଛି? ହାତ ଧୁଆ ଚାଲିଛି। କ'ଣ ଟାଇପ୍ ସି, ଟାଇପ୍ ଡି, ଏଠି କୋଉ ଟାଇପ୍ ବିଷୟରେ ସବୁ କଥା ହେଲାଣି। ଇଏ ଖାଲି ଏମିତି ହଉଛି। ଲିଓ, ତୁ ରାକ୍ଷୀ ବାନ୍ଧିବୁ କି?
ଖାଇ ଦେଇଥିବ।
ସେ ସ୍କାନ କରିସାରିଲାଣି ମିକିକୁ। चलो ଭଉଣୀ, ଯାଅ। चलो बहन, राखी बांध। ଆରେ ଆସରେ। ଦେଖୁନ, ସିଏ କୁଆଡେ ସେପଟକୁ ଗଲାଣି, କଣ କହିବ?
ସେ ବି ଟିକେ ରେଡି ହେଇକି ଆସୁଛନ୍ତି।
ମୁଁ ଏଠି କ୍ୟାମେରା ବୁଲେଇବା ତଳେ ମୁଁ ଏମିତି ଘୁରିବି ନିଜେ।
ସେ ଦିଲ को करारा ପଡୁଛି।
ଇଫେକ୍ଟ ଦେଖ, କ୍ୟାମେରା ବୁଲା ହଉଛି। କଣ ଦେଖ, ଏମାନଙ୍କୁ ନିଦ ଆସିଗଲାଣି, କଣ କରିବା? ୱେଟ୍ କରି କରି। ଓ, ଚିଫ ଗେଷ୍ଟ ଆସିଲେ।
ସକାଳୁ ଡକା ହେଇକି ଏଠି ବସା ହେଇଛି।
ଏତେ କେତେ ଜୋର ସେ ଜଣେ ଜଣକା ମୁହଁ ବି ପୋଡି ଯାଇପାରେ ରାକ୍ଷୀ ବାନ୍ଧି।
ସକାଳୁ ଆମେ
ଚାଲ, ଘଣ୍ଟି ଫଣ୍ଟି ବଜେଇବ କି?
ହୁଳୁହୁଳି ପକେଇବ କି? ହୁଲୁ ହୁଲୁ କରିବ କି?
ତମେ ବି।
ହୁଲୁ କରୁନୁ।
ପ୍ରାୟ ପ୍ରାୟ।
ଆଉ ଟିକେ ଲଗୁଛି ବାସ୍।
ହଁ, ପଢୁ ଟିକେ, କଣ ହେଲା?
Sorry.
ପକେଇ ସାର୍ଟ ଫାଟ ଅସନା କରିଦେ ମ, କଣ ଅସୁବିଧା ହଉଛି? ହଁ, ରଖ ତୁ।
ଦେଖିଲୁ, ଟିଟି ଲଗେଇଲା।
ଆଜି ଜୋର ପଡିଛି ତ ହାଟରେ ମାଡ଼ ତଳ ପଡି ଟୋ।
ସିନ୍ଦୁର ଦେଇ ସାରିଲାଣି।
ସବୁ କାମ ସରିଲାଣି ମମି, you are late.
କାଇଁ ବବଲୁ ମିକି?
ବା ଅଛୁ ଦିଟା ପୁଣି, you are late.
ଜଣେ ଏକାଠି ବୁଲେଇ ଦିଅନ୍ତୁ।
ଆଉ ଗୋଟେ ଆସିଲା।
ଏକାଠି କଣ?
ମାନେ
ନା।
ଗୋଟେ ବରହମପୁର।
ନାଇଁ, ସେମିତି।
ଟ୍ରେନ ଗସ୍ତ କରୁଛି।
ଉଠୁ ବେ, ମୁଁ ବସେ ଦେଖିବି।
भैया मेरे राखी के बंधन को निभाना, भैया मेरे छोटी बहन को ना भूलना। ଭୈୟାର ଯଦି ଶିରା ବୋହିଗଲାଣି, ସେ ନେଇକି ଦୌଡ଼ିଛି। ବିକି, ସେ କଣ?
ସେତିକି ଥାଉ, ସେତିକି ବୁଲା।
ନାଇଁ, କାହିଁକି? ମୋ ଇଚ୍ଛା, ମୁଁ ଯେତିକି ବୁଲିବି। ତୁ କାହିଁକି ଏତେ କଥାବାର୍ତ୍ତା କରୁଛୁ? ତତେ କୁହା।
ନାଇସ୍। ଲଗାଅ ଚାଉଳ ଭଲ କି ମାର, ତା ମୁଣ୍ଡରେ ବହୁତ ଚାଉଳ ମାର, ତାକି ସେ ସେତିକି ରୋଷେଇ କରିକି ତାପରେ ଖାଇବ।
ଚାଉଳ ନା ସେଟା କଣ? ବମ।
ଡୁଗୁ।
ହଁ, ଦେଖୁଛି।
ଦେଖା, ହାତ ଦେଖା ଭାଇ। ହଁ, ଇଏ କୋଉ ଭଳିଆ ସ୍ୱର କୁଆଡୁ କଣ, ମୁଁ କିଛି ବୁଝିପାରୁନି କେମିତି। ଇଏ କଣ ହାତ ଓଲଟି ଗଲାଣି ପଛଆଡକୁ, ମୁଁ ସେ କହୁଛି ଦେଖାଯାଉନି କଣ ପାଇଁ ରାକ୍ଷୀଟା। ଡୁଗୁ କହିଲା, ମୁଁ ଆଉ କାହିଁ ପଛରେ ରହିବି, ମୁଁ ଆସି ମୋର ଏଇଠି ବସିବି।
ୟା।
ଦେଖା ଦେଖା, ତୋ ରାକ୍ଷୀ ଦେଖା, କ୍ଲୋଜ ଦେଖା।
Close view.
ଇସ୍, ହଉ।
କୋଉ ମିଠା ଖାଇବ ଭାଇ?
ତା ଡ୍ରେସ୍ ସହିତ ମ୍ୟାଚିଂ।
ଯୋଉ ମିଠା ଖୁଆଇଦଉ ପଛେ ତ।
ୟାର ଦେଖା ଦେଖା ଦେଖାଅ ଟିକେ। ଇ ମା, ଇଏ ତ କହିଥିଲା ମୁଁ ସବୁ ଯାକ ମିଠା ଖାଇଦେବି।
ଆଗ ଦେଖ ମମି।
କହିଲା।
ଇସ୍ ଇସ୍।
ପଛରେ ତ ସବୁ ଯାକ।
ସବୁ ତ ଖାଇବି।
ଆରେ, ସେ ଅଲରେଡି କହିଥିଲା ମୁଁ ଖାଲି ଚାଉଳ, ଚନ୍ଦନ, ସିନ୍ଦୁର ଆଉ ରାକ୍ଷୀକୁ ଛାଡିକି ଆଉ ସବୁ ଖାଇବି।
ଆଉ ଦୀପକୁ ଛାଡି।
ହେ ବାବା।
ବବଲୁ କହିବ ମୁଁ ଡେଞ୍ଜରରେ, ବବଲୁ କହିବ ମୁଁ ଡେଞ୍ଜରରେ ଅଛି, ମୁଁ କଣ ଖାଇବି ଯଦି ବିକି ସବୁ ଖାଇଦବ। ବିଚାରା ରକି।
ରକି ମିଠା ଖାଇପାରିଲେନି।
ହଁ ପରା, ମୁଁ କାଲି ତାକୁ କହିଲି, ରକି କହୁଛି ଏ ମୁଁ ମିସ୍ କରିଦେଲି। ରକି କହୁଛି ଏ ହେ ମୁଁ ମିସ୍ କରିଦେଲି।
ସିଏ ମୁହଁ ମାରିଦବ ନା, ଏତେ ଯେମିତି ବୁଲୁଛି।
ଲିଓ।
ରାକ୍ଷୀ ଆଜି ଜମିଲେ।
ସେ ଲାଷ୍ଟ ମତେ ରାକ୍ଷୀ।
କିଏ ଗୋଟେ ଧରିବ ଏଇଟା ଭାବରେ।
ଦେଖା ଦେଖା ତୋର। ଦେଖା ଦେଖା।
ଏ ବହୁତ ଜଣଙ୍କ ଭାଇ ଏଇଥିରୁ ପ୍ରମାଣିତ ହଉଛି।
ଧର, ତମେ କିଏ ଗୋଟେ ଧର।
ଏସବୁ କଣ ଆଦାନ ପ୍ରଦାନ ଗୋଟେ ହଉଛି ଏଠି ସତ।
ଏଇଟା ମୋ ଗିଫ୍ଟ ହେଇଗଲା।
ତମର ବା ହବ ଆଦାନ ପ୍ରଦାନ।
ଏସବୁ ଭଲ ନୁହେଁ।
ଦେଖ।
ଧରିଲୁ ବିକି, କିଏ ଗୋଟେ ଧର, ମୁଁ ହାତ
ଏପଟକୁ ଆସ, ଏପଟକୁ ଆସ।
ସେଇପଟ, ହଁ।
ନାଇଁ, ତମେ ନୁହେଁ।
ଏ ମିକି ଦିଦି।
ମୁଁ ଟିକେ ଦେଲ, ଏପଟକୁ ପଳେଇ ଆସ।
ରହ, ମୁଁ ଧରିଛି। ଆରେ ଶୁଣ, ମୁଁ ଏମିତି ଧରି ଦଉଛି ନା, ତୁ ବାନ୍ଧେ।
ଏ ତୁ କାଇଁ ଏମିତି ଏପଟ ସେପଟ?
ତୁ ବାନ୍ଧ, ମୁଁ ଏମିତି ଧରି ଦଉଛି, କିଛି ପ୍ରୋବ୍ଲେମ ନାହିଁ ମତେ।
Is it okay?
ଅବିକା ମୁଁ ମୋ ପାଇଁ କି ଗୋଟେ ଗୀତ ଗାଉଛି। फूलों का तारों का सबका कहना है, एक हजारों में मेरी बहना है।
ତମ ପାଇଁ ତାର ମୁଣ୍ଡ ଇଏ ଖରାପ ହେଇଗଲା ନା, ବାଜ୍ୟ ପିଲା ଗୁଡାକ।
ଏଇ, ତମେମାନେ ମୋର ଖରାପ କରନି ହେଲା।
ପାଇଁ କଣ, ସିଏ ତ ନିଜ ହଲେଇ ଦେଲା ଆଉ।
ମୁଁ କାହିଁ ହଲେଇବି? ଏମାନେ ମତେ ହସଉଛନ୍ତି ହେଲା, ଏମାନେ ମତେ ହସଉଛନ୍ତି। ମୁଁ ଭଲ ଦେଖାଯାଉଛି ତ?
ହଁ।
ହଁ, ଆମ ମୁହଁ ମିଶୁଛି ତ? କି କାଳିଆ ପିଲାଟା ଏଟା, କାହିଁ ମୋ ଭାଇ ହବ ମ? ଆକୁ ଆମେ ନଳାରେ ଗୋଟେ ଆଣିଥିଲୁ, ହଁ।
ମୁଁ ଖରାଳିଆ ପିଲା ତ, ସେଥିପାଇଁ କାଳିଆ ହେଇଗଲି।
ନୋ ନୋ ନୋ, ତତେ ଗୋଟା ହେଇକି ଅଣାଇଥିଲା। ସେଇ ଜିନିଷ ରିଆଲିଟି ଆକ୍ସେପ୍ଟ କରିବା ଶିଖ। ଆଜି ମୁଁ ସମସ୍ତ ସାମ୍ନାରେ କହୁଛି, ଆର ରିଆଲିଟି ହଉଛି ଏଇଆ, ୟାକୁ ନଳାରୁ ଗୋଟା ହେଇକି ଅଣା ହେଇଥିଲା। ରକି ହଉଛି
ନିଜ ଦୋଷ ପର ମୁଣ୍ଡରେ ଢାଳିଲେ କଣ?
ନାଇଁ, ଏମିତି ବାନ୍ଧିବି, ତୋର।
ରକି ହଉଛି ଆମର ଓନ୍ ବ୍ରଦର, ସେ own blood, but he is not our blood.
ତାର ଡିଏନଏ ଟେଷ୍ଟ କରିବା ତାହେଲେ।
ଦେଖ, ଆମ ସବୁ ଭାଇ ଭଉଣୀ ମାନେ ସବୁ ଗୋରା ଗୋରା, but this brother is black.
କହୁନୁ।
ଡିଏନଏ ଟେଷ୍ଟ କରା।
ଆରେ, ରାଧା ଭିତରେ କୃଷ୍ଣ କଳା ହିଁ ଥିଲେ ସବୁ। ଗୋପୀ ମାନଙ୍କ ଭିତରେ କଳା ଥିଲେ ନା ମୋର ଖାଲି ବଇଁଶୀ ନାହିଁ, ନହେଲେ ଫୁଙ୍କିଥାନ୍ତି ବସିକି।
ବହୁତ ବହୁତ ଗରମ ହେଲା। ବାଜେ ବଇଁଶୀ।
What is
କଣ ନମ୍ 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 ନମ୍।
ମିକି ଦିଦି।
What is yum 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 yum?
ଦିଦି।
ସରିଲା ସେତିକି ତମ
ହୁଁ ହୁଁ ହୁଁ।
ତା ଭାଇ।
ଆଉ ଇଏ ଜଣେ ବଳିଥିଲେ, ଜଣେ ବଲା।
ଆମ ଝିଅ ପିନ୍ଧିବନି କି?
ଓ ସରି, ମୁଁ ଭୁଲି ଯାଇଥିଲି ତୋର ଫେଭରେଟ୍ ମିଠା କୋଉଟା।
ବୁଝିଲୁ ବୁଝିଲୁ, ତୁ ମିଠା ଖାଇଲୁ।
ତୁ ଭୁଲି ଯା, ମୋର ମନେ ଅଛି କୋଉଟା ମୋର।
କେଇଟା କେଇଟା ଖାଇଲୁ?
ଏଇଟା ମୋର ଫେଭରେଟ୍। ସେ ମତେ ଦଉଛି ଗୁଲାବ ଜାମୁନ। ମୋ ଓଠରେ ଏଠି ସିଲଭର ୱାର୍କ ଲାଗିଗଲାଣି।
କଣ ଲାଗୁଛି? ତିତି ଲାଗୁଛି। ମିକି ସେଠି ଇଆଡେ କଣ ନେଇ କଣ କହୁଛୁ ମିକି?
ସିଏ ମାମୁଁ, ଇଏ ବବଲୁ।
ଇସ୍। ସେ ପୁଣି ସେ ଜୁସ୍ ଖାଲି ବହୁଛି ସେଠରୁ।
କହିଦଉଛି।
ଇଏ କଣ, ଏସବୁ ଭଲ ନୁହେଁ। ମୁଁ ଆକ୍ଚୁଆଲି ଏଇଟା ଖାଉଥିଲି ନା।
ତମେ ଦେଇଦେବ, ଦି ଜଣଙ୍କୁ ଦେଇଦେବ।
No. No.
ମୁଁ ଦେଖୁଛି ଘୁରି ଘୁରିକି ସମସ୍ତଙ୍କୁ। କଣ ସିଏ? କଣ ହେଲା ଏମିତି? କଣ କଣ ଇଏ କଣ ଯେମିତି ଯୋଉ ସଲାମ ସାହେବ।
ଆଉ ମିଠା ଖାଉନ ରେ।
ହଁ, ରୁହ, ଦିଦି ଦିଦି ଗୋଟେ ବାନ୍ଧିବ, ବାନ୍ଧିବୁନି?
ମୁଁ କାହିଁକି ବାନ୍ଧିବି? ମୁଁ ମୋର ଭାଇ, ମୋର ନିଜେ ଗୋଟେ ପୁଅ।
ସିଏ ମାନଙ୍କୁ
No, I am a boy.
ଓ, ସେ ନିଜେ ଗୋଟେ ପୁଅ। ମୁଁ
ତମେ ଚାହୁଁଛ ମୁଁ ତମକୁ ବାନ୍ଧେ?
ୟା।
ମୁଁ ଚେକ୍ କରୁଥିଲି ମାନେ ଚାହୁଁଛନ୍ତି ନା ନାଇଁ। ନାଇଁ ତ। ଓ ଗଡ, ଭଲସେ ନେ।
ଚଢିବ କି ଆଉ?
ହଁ।
ଆକ୍ଚୁଆଲି ମୁଁ ଟିକେ ହାତ ଧୋଇକି ଆସୁଛି।
କିଏ ମତେ ଚିହ୍ନିନି ଆଉ।
ତମମାନେ ଟିକେ
ମିଠା ଦେଲାନି।
ଆମେ କଣ ଗପସପ ହବୁ?
କିଏ ମତେ ଚିହ୍ନିନି ଆଉ।
ବହୁତ ହି ଗରମ କଲାଣି। ଏଠି ଲିଓ ବେଶୀ ଉତ୍ପାତ ହଉଛି ମିଠା ଦେଖିକି, କିନ୍ତୁ ତାକୁ ମିଠା ଦିଆହବନି। ଆକୁ ଦେଖ। ଚलो, ବହୁତ ହି ଜ୍ୟାଦା ଗରମ ହଉଛି।
ନା, ବବଲୁ ଆଇଲା କହିକି ସେ ବିଶ୍ୱାସ କରେ କାଲି ନା ପରଦିନ ମ ଗିଜି ଗିଜି ମାରି ଓହ୍ଲେଇକି, ମୁଁ ତାକୁ ମନା କରୁଛି।
ଚାଲି ମୁଁ ଅବିକା।
ମାରି ଓହ୍ଲେଇକି ଆଇଲା।
ଦିଦି ଅନ୍ the floor.
ଖାଇଲା ଗୋଟାଏ ସେଠୁ।
ନାଇଁ, ମୁଁ ତତେ ବାନ୍ଧୁନି। ତୁ ବସ, ତୁ ବସ, ତୁ ବସ, ତୁ ବସ, ମୁଁ ତତେ ବାନ୍ଧିବିନି। ମୁଁ ତତେ କହିଲି ନା ଏଇଠି ବସ।
ସେ ବସିବାକୁ ଚାହୁଁନାହାନ୍ତି। ହଉ, ତୁ ହଁ, ମୁଁ ବସିକି ଏଠି କରୁଛି ନା।
କହିଲି ନା ଏଇଠି ଆସ। ଏବେ ତମେ ଆସ। No, I will not continue.
ଖଞ୍ଚି।
କଣ୍ଟି।
ଖଞ୍ଚି ଖଞ୍ଚି।
ଏ ଲୋକ କଣ ପାଇଁ ଭାବିଲେ ମୁଁ ଆକୁ ରାଖି ବାନ୍ଧିବି?
ଜଲ୍ଦି କର।
ଚୁପ୍ ରହ।
ଏ ଆମ ଗରମ ହେଲାଣି।
ରୁହ, ମୁଁ confuse।
ପୁଣି ଦୀପରୁ ପୁଣି ଗରମ ହାୱା ଆଇଲା।
ହଁ, ଆସୁ। ତମକୁ କଣ କୋଭିଡ ହାୱା ଲାଗିବ?
ମୁଁ ତ ମିକି ମିକି।
What the hell is this, Vicky? भैया मेरे राखी के बंधन को निभाना, भैया मेरे छोटी बहन को ना
ଏ ମିଠାଟା ଜଲ୍ଦି ଦିଅ।
ରାଖି ପରେ ଆଗେ ମିଠା
ମୋ କାଳିଆ ଭାଇକୁ ଗୋଟେ ଗୋରା ଝିଅ ଭଗବାନ ଦିଅ, ମୋ କଳା ଭାଇ ତାକୁ ବାହା ହେଇକି କଳା ଛୁଆ ଜନ୍ମ କର।
ତାପରେ ଅତ୍ୟାଚାର ହବ।
ହଉ, ହେଇଗଲା। ଦେଖ, ଧରିଲୁ ଟିକେ। ର ର ର, ମୁଁ ଏଠି ରଖିଦଉଛି, ଛାଡ଼।
ରହ, ଶୁଣ ତାଙ୍କ ଗପ ସବୁ।
ଦେଖା ଦେଖା, କାଳିଆ ଭାଇ।
ହଁ।
ନା ଲୋ, ତୋର ଗୋରା ଛୁଆ ହବ, ବ୍ୟସ୍ତ ହନି, ବ୍ୟସ୍ତ ହନି।
ତୁ କିଛିରେ ଲାଗେ ନା, କିଛିରେ ଲାଗେ ନା, ହାତ ଅସନା ହବ। ଇଆଡ଼େ ପଳେଇଆ, ଇଆଡ଼େ ପଳେଇଆ।
ତୁ ବ୍ୟସ୍ତ ହନି। ଆମେ ଯେତେବେଳେ ତୋ ଛୁଆ ହବାର ଥିବ, ତୋ ସ୍ତ୍ରୀକୁ କେଶର ବାଲା ଦୁଧ ଦବୁ।
What is this design
That's a peacock.
କାଜୁ ଫାଜୁ ଦେଇଦବ ଭଲ।
ଭଲ କି?
ୟା।
That's peacock.
ତୋର ତ ପାଟି ବହୁତ ବଡ, ମୁଁ ଜାଣିଛି।
ବେବି, ଦିଆନୁ।
ମିଠା ଖାଇବି ନାହିଁ।
Okay, now your turn.
ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ମିଠା ଦିଅ।
ଶୁଣୁ, ତତେ ଗୋଟେ କଳା ହିଁ ସ୍ତ୍ରୀ ମିଳୁ, କାହିଁକିନା ତୁ ଗୋରା ଅଛୁ, ବାଲାନ୍ସ।
ଆବେ, ଏଠୁ ଗଲେ ବି କାଇ ଆସିଲା ବା।
ସିଏ ଆଜିକାଲି
କାହ୍ନା।
2 ବର୍ଷ ଘରେ ବସିଲେ ଧଳା ହେଇଗଲି।
Okay, keep quiet.
ହଉ, ପୁଣି।
I am praying for you. ହେ ଭଗବାନ, ମୋ ଗୋରା ଭାଇକୁ ଗୋଟେ କଳା ସ୍ତ୍ରୀ ଦିଅ, ତାକି ସମସ୍ତଙ୍କର ବାଲାନ୍ସ ବନି ରହୁ ଆଉ ଗୋଟେ ଗୋରା ଛୁଆ ହଉ ତାଙ୍କର।
What happened?
ବଡ ଭଉଣୀ, ଆଉ କଣ ଦୁଆ ଦେଇପାରିବି ମୁଁ? ରାକ୍ଷୀଟା ବାନ୍ଧି ଦଉଛି।
ଏ, ରାକ୍ଷୀ ମାନେ ବନ୍ଧା ହେଲେ ବି ଏଟା ବାହାଘର ଚର୍ଚ୍ଚା ଚାଲିଲାଣି।
ଦେଖ, ଆମର ମେନ୍ ମୋଟିଭ କଣ?
ଏଇ ଏଇ ଏଇ।
ବାହାଘର।
ବାହାଘର।
ଆଉ କଣ? ରହ ରହ ରହ।
ଆଜି ଭାଇକୁ ରାକ୍ଷୀ ବାନ୍ଧିଲା ବେଳକୁ
କାହାରି ଫିଷ୍ଟ ଖାଇପାରୁନୁ ଆମେ।
ଆଉ
ଭୋଜି।
ଆରେ ମାନେ ପୁରା ଫାଇନାଲ ହେଇକି ପୁଣି ଗୋଟେ ଯୋଉ ଇଏ ହଉଛି, ଭଲ ଲାଗୁନି।
କଣ ସେମିତି ଭୋଜି କରିଦବା।
ତୁ ବାହା ହଉନୁ ଜଲ୍ଦି, ଗୋଟେ ବାଜ୍ୟ ପିଲାଟା।
ବରଯାତ୍ରୀରେ ଯିବେ ସେ ଅନେଇଛନ୍ତି।
ହଁ ନା ତ କଣ?
ତୁ ତ ଗୋଟେ ରାତି 2 ଘଣ୍ଟା ନାଚିବୁ, ଆଉ ମୁଁ 10 ବର୍ଷ ନାଚିବି।
ଜୀବନ ଯାକ 10 ବର୍ଷ।
ସେମାନେ କହିଦେଲି 10 ବର୍ଷ ନାଚିବି।
ହୁଁ, ନିଅ ଆଗର ଦେଖ ଦେଖ। ହଁ, କେଡେ ବଡ ଆଣ ଦେଖିବା। ତୋ ପାଟିରେ ତ ଆଉ 10ଟା ଖଣ୍ଡେ ପଶିବ ବୋଧେ, ମୁଁ ଭାବୁଛି। ସେ ଗୋଟିଏ ହେଲାନି। ଆରେ ମତେ ଦେଖାଅ, ମୁଁ ହଉଛି ଏଇଠି ଶୋ ଷ୍ଟପର। ହଁ, ଦେଖିପାରିଲେ ତ ମତେ? ହଁ, ମୁଁ ସୁନ୍ଦର ଦେଖାଯାଉଛି ତ?
ନା ନା, ପୁରା ଅସନା।
ବାଜେ କଥା କରିବା ବନ୍ଦ କର, ମୁଁ ଭଲ ଦେଖାଯାଉଛି, ମୁଁ ଜାଣିଛି।
ଠିକ ଅଛି, ତମେ କହିଲେ ତମେ ନିଜକୁ ନିଜେ ତାରିଫ କରିଦଉଛ ନା?
ନୋ ବେବି, ତାକୁ ଦେଖ, ତାକୁ ଦେଖ। ଚାଲ ଚାଲ, ଏବେ ଟିକେ ବନ୍ଦ କର, ମୁଁ ହାତ ଧୋଇକି ଆସେ। ସରିଗଲା ରାକ୍ଷୀ ବନ୍ଧା ବନ୍ଧି। ଏବେ ଆମର ଚାଙ୍ଗି ପାଇଁ ତ ମୁଁ କିଛି ଗିଫ୍ଟ ଆଣିନି। କଣ ଦେଇପାରିବ ମୁଁ ତତେ ଚାଙ୍ଗି? ମୁଁ ତ କିଛି ଆଣିନି। ହଁ, କାନ୍ଦିଲାଣି। ହେଇଠି ଶୁଭୁଛି? ମୁଁ ଖାଲି ବବଲୁକୁ ଦେଖିକି ଭାବୁଛି ଯେ ରାଶିଦ ବୋଲିକି। ହେଇଠି ହଁ ପା, ସେ ଏକା ଏକା ଭଳିଆ ପିନ୍ଧିଛନ୍ତି ଦି ଜଣ, ଏକା ଏକା ଭଳିଆ ପିନ୍ଧିଛନ୍ତି ଦି ଜଣ ଡ୍ରେସ୍।
ଦବ ଟିକେ ପାଣି।
ଶୁଣିଲ, ଆସିଲ ଟିକେ। ଚାଙ୍ଗିର ଗିଫ୍ଟଟା ଦବା ଟିକେ। ହୁଁ, ଧର। ଏଇଟା ତ ସେ ଜାଣି ଯାଇଥିଲା ଆଗରୁ। ଏଇଟା ତମ ଗିଫ୍ଟଟା, ତମେ ଦିଅ। ହଁ, ଇଏ ଜାଣି ଯାଇଛି, ଆଲେକ୍ସା ଚିଲେଇଲାଣି। ପଛରେ ପଛରେ ପଛରେ, ଲୁଚେଇ କଣ, ଲୁଚେଇ କଣ, ଲୁଚେଇ କଣ ଟିକେ।
ଗିଫ୍ଟ ତମର।
କଣ ଗିଫ୍ଟ? କିଛି ଗିଫ୍ଟ ଆମେ ତ ଆଣିନେ। ଆଣିଛୁ ଆମେ କିଛି ଗିଫ୍ଟ?
କାଟିଲା।
ହଁ।
ସେଠି କଣ ଅଛି କଣ?
କୋଉଠି କଣ ଅଛି ଆମ ପାଖରେ? ଦେଇକି ତମେ କାହିଁ ତାକୁ ଦେଲ ଏଇଟା ଏଇକ୍ଷଣି ସାଙ୍ଗେ ସାଙ୍ଗେ? ଏଇଟା ତ ମୋଟି ଜାଣି ଯାଇଥିଲା ଏଇଟା ମୁଁ ଆଣିଥିଲି ତା ପାଇଁ କି। ଦେଖ, ତା ପାଇଗଲା, ତାର ଗିଫ୍ଟ ପାଇଗଲା, ତା ରାକ୍ଷୀର ଗିଫ୍ଟ ପାଇଗଲା, ତା ମନ ଶାନ୍ତି ହେଇଗଲା।
ଖୁସିରେ ଫୁଲିଗଲାଣି ତମେ ଆହୁରି।
ଦେଖା ଦେଖା, ନେ ତ ଗିଫ୍ଟ।
ମା, ଇଏ କଣ ଗୋଟିଏ ଗିଫ୍ଟ ସବୁ ବୁଲେଟ।
ନିଅ ତମ ପାଇଁ।
ଆଉ ଭାଇ ତାର ଗିଫ୍ଟ ପଠେଇ ଦେଇଛି ସକାଳୁ।
କଣ ଦେଇଦେ ତମ ପାଇଁ ନିଅ।
ଧନ୍ୟବାଦ, thank you. ମୋର ଗିଫ୍ଟ ମତେ ଦିଆହେଲାନି। ହଉ, ଧନ୍ୟବାଦ। ହଁ, ତ ଭାଇ ତାର ଗିଫ୍ଟ ତ ପଠେଇ ଦେଇଛି। ସେ ତାର ଫୋନ ପେ କରିଦେଇଥିଲା, ଆସିଲାନି, ନନସେନ୍ସ। ତ ସେଥିପାଇଁ କି ମତେ କହିଲା କି ମୁଁ ତୋତେ ସପିଂ ପାଇଁ ନେଇକି ଯିବି ଯେବେ ଯିବି କମ୍ପେନସେସନ ପାଇଁ କି। ଆଉ ଗିଫ୍ଟଟା ପଇସା ପଠେଇ ଦେଇଛି ଚାଙ୍ଗିକୁ ଆଉ ମତେ। ତ ମୋର ଆଗ ଚୁଟିଲା ଇଚ୍ଛା ହଉଥିଲା ମୁଁ ତାକୁ ଫେରେଇ ଦେବି। ତ ମତେ କହିଲା କି it's a gift from brother, ତ ରିଟର୍ନ ହେଇପାରିବନି। ମୁଁ କହିଲି ମୋ ମୁଣ୍ଡ ଗରମ କରୁଛୁ, ତୁ ଆସିଲୁନି କାହିଁକି ହେଲା। ଆଉ ସୁଲତାନ ପାଇଁ କି ଆମେ ରାକ୍ଷୀ ପଠେଇ ଦେଇଥିଲେ, ତ ସିଏ ବି ତାର ପାଇଯାଇଛି। ସେ ଅଲରେଡି ଭିଡ଼ିଓଜ କରିକି ଆମକୁ ପଠେଇ ସାରିଲାଣି, ସେଟାକୁ ବି ସେୟାର କରିବି ମୁଁ ଏବେ। ଭାଇ ବି ଭିଡ଼ିଓ କରିକି ପଠେଇଛି। ସେମାନେ ସବୁ, ମୁଁ ଯେମିତି କହୁଥିଲି, ସେମାନେ ବଏଜ ମାନଙ୍କୁ ଯୋଗାଡ଼ କରିକି ସବୁ ତାଙ୍କ ବଏଜ ଫ୍ରେଣ୍ଡସ୍ ମାନଙ୍କୁ ଯୋଗାଡ଼ କରିକି ସେମାନେ ରାକ୍ଷୀ ବାନ୍ଧି ଦେଇଛନ୍ତି। ଆଉ ସୁଲତାନର ଗିଫ୍ଟଟା ମୁଁ ଦେଖାଉଛି। ଚାଙ୍ଗି ପାଇଁ ଯୋଉ ଗିଫ୍ଟଟା ପଠେଇଥିଲା, ସେଇଟା ଚାଙ୍ଗି ବିଚାରା ତାକୁ ଏବେ ପର୍ଯ୍ୟନ୍ତ ଡେଲିଭର ହେଇନି। ବଟ୍ ମୋର ଗିଫ୍ଟଟା ମୁଁ ଦେଖେଇ ଦେଉଛି। ବହୁତ ସୁନ୍ଦର, ବହୁତ ପ୍ରିଟି ହେଇଛି। ମୁଁ ଦେଖି ସାରିଲିଣି, ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା ହେଉଛି ସୁଲତାନର ଗିଫ୍ଟ ମୋ ପାଇଁକି। ମୁଁ ଓପେନ୍ କରିକି ଦେଖାଉଛି। ଆରେ ୟାର, ଓପେନ୍ ତ ହ ୟାର। ବହୁତ ପ୍ରିଟି ହେଇଛି ରିଙ୍ଗଟା। ଆଉ ଏଇଟା ସ୍ୱାରୋଭସ୍କିଟା। ତ ମୁଁ ପାଟି କଲି ତାକୁ କି ଏତେ କଷ୍ଟଲି ବାଲା ରିଙ୍ଗ ପଠାଇବା କ'ଣ ଦରକାର ଥିଲା? ଦେଖିପାରୁଥିବେ କି କେତେ ଜୋରସେ ସାଇନ୍ ହେଉଛି। କେବଳ ସ୍ୱାରୋଭସ୍କି ହିଁ ଏମିତି ସାଇନ୍ କରିପାରେ। ପଛରୁ ଡୁଗୁ ଆସିକି ମୋ ଉପରେ ସାଇକେଲ ଚଢ଼େଇଲାଣି। ଡୁଗୁ, କ'ଣ ପ୍ରୋବ୍ଲେମ୍ ହେଉଛି ବାବା? ଲିଓ ତା ପିଛରେ ଗୋଡେଇଛି। ତ ଆଉ ତ ଦେଖେଇ ଦଉଛି ପାଖରୁ। ବହୁତ ହି ସୁନ୍ଦର ଷ୍ଟୋନ୍ର କଟ୍ ଗୁଡ଼ାକ, ମାନେ ମୋତେ ବହୁତ ବଢ଼ିଆ ଲାଗିଲା। ନାଇସ୍। ତ ଚଲ, ଗିଫ୍ଟ ଦିଆ ନିଆ ନବା ଦବା ସବୁ। ମୋ ପାସପୋର୍ଟ ଏଠି ଥୁଆ ହେଇଛି, କାହିଁ ଏଇଟା ବାହାରେ ପଡ଼ିଛି ମୁଁ ବୁଝିପାରୁନି।
ମୁଁ ଅବିକା ରାକ୍ଷୀ ବାନ୍ଧିବା ପାଇଁ ଯାଉଛି। ରାକ୍ଷୀ ବାନ୍ଧି ସାରେ ଏ ମୋର ସିନ୍ଦୁର ପିନ୍ଧା ହେଲା ଆଉ ଚାଉଳ ଲଗା ହେଲା।
ଚାଉଳ କିନ୍ତୁ ରହିଲାନି।
ସେ ନମ୍ବର, ହଁ, ଟିକେ ମୁଣ୍ଡରେ ପକେଇଦେ। ଏବେ ମୋ ହାତରେ ବନ୍ଧା ହବ। ଏଇଟା ଚାଙ୍ଗୁର ଆଗ ବନ୍ଧା ହବ।
ସାନ ନା?
ନା, ଏଇଟା ଚାଙ୍ଗି, ତାପରେ ସାନ।
ସାନର ପାଉନି।
ଆଗକୁ ଟିକେ। ତା ମୁହଁଟା ଖୋଲା ଅଛି ନା? ଅନଲାଇନ୍ ଯାହା ଜିନିଷ ବେକାରେ। ମୁଁଟା ପିନ୍ଧିଦେଲୁ।
ହ୍ୟାଲୋ, ମୁଁ ତାପରେ ମନାନୀ ପାଖକୁ ଯାଇଥିଲି, ତାପରେ ଏଇ ଫେରୁଛି। ହୁଁ।
ତୁ ଆଣିଥାନ୍ତୁ କ୍ଷୀର ଆଣିଥାନ୍ତୁ, ଆଉ କଣ ଆଣିବୁ, ପଇସା ଜିନିଷ ଆଣିଥାନ୍ତୁ। ପଇସା ରଖିନି ମୁଁ। ତୁ ତ ଆସୁନୁ, ମୋ ବାପା ଛାଡ଼ିକି ଏଇଠୁ ଆସି ଆସୁନୁ କାହିଁକି?
ମୁଁ ଦେଇ ବାନ୍ଧି ସାରିଲାଣି, ବାନ୍ଧି ଯାଉଛି।
ଆ ଘରକୁ ଆ।
ମୁଁ ଦେଇ ବାନ୍ଧି ସାରିଲାଣି, ବାନ୍ଧି ଯାଉଛି।
ଆ ଘରକୁ ଆ, ତୁ ଆଣିବୁ ଯିବୁ, ହେଇଗଲାଣି 12ଟା ହେଇଗଲା, 11ଟା।
ଏବେଠୁ କଣଟା କରିବି?
ଆଁ?
କଣ କରିବୁ ମୁଁ ତ?
ଆଣିବୁ ଇଏ କ୍ଷୀର ଆଣିଥାନ୍ତୁ।
ହଁ, ରଖ। ତୋର କ୍ଷୀର ଆଣିବି।
Thank you, thank you.
ଚାରି ଚାରିଟା ସେ ଅସୁବିଧା କଣ ହେଲା?
ଭିଡିଓ ଅଛି, ସେନ୍ସର୍ଡ। ଆଁ?
ବାବା ଭାଇ, ତାଙ୍କ ଥ୍ରୁରେ ମୁଁ ବାନ୍ଧିନି, ମୋର ଗିଫ୍ଟ କାଇଁ?
ତମକୁ ପା ପଠେଇଲି ସକାଳୁ।
କାଇଁ, ସେଟା ତ ନୁହେଁ, କହିଲା ପଠେଇଲି।
ତମେ କଣ ମାଗୁଛ?
ଚାରି ଜଣଙ୍କର ମୋର ଦରକାର।
ହେଁ?
50% ମୋର ଅଂଶ ବାନ୍ଧିନି ମୁଁ କଲି।
ତାଙ୍କୁ ତାଙ୍କ ଗିଫ୍ଟ ପଳେଇ ଗଲାଣି ଅଲରେଡି 100%।
50% ତାକୁ ସମସ୍ତଙ୍କୁ ପଠେଇବେ ଆମ ପାଖକୁ ଆଉ।
ଆଚ୍ଛା, ହଉ।
몰라. Thank you so much, Changi and Dee. It's really beautiful and I loved it. Thank you so much, Changi and Didi. Thank you so much. It's really beautiful.
ଏବେ ଫଟୋ ଉଠେଇବା ପାଇଁ କି, କାହିଁକିନା ରାକ୍ଷୀରେ ଫଟୋ ନ ଉଠେଇଲେ, ଗ୍ରୁପ ଫଟୋ ସେଇଟା ମ୍ୟାଣ୍ଡେଟରୀ। ଆସ ପିଲାମାନେ, ଗ୍ରୁପ ଫଟୋ ଉଠେଇବା, ଆସ ଆସ ସମସ୍ତେ। ଏ ଶଳା ଭିଣେଇ ଦି ଜଣ ସମାନ ସମାନ ସାର୍ଟ ପିନ୍ଧି କଣ ଭାବୁଛନ୍ତି ନିଜ ନିଜ, ମୁଁ ବୁଝିପାରୁନି। ମୁଁ ବାସ୍, ହଁ, ମୁଁ ସେପଟକୁ ଅନେଇ ନଥିଲି। ମୁଁ ତାକୁ କହିଥିଲି, ବବଲୁ କହିଥିଲି, ହେଇଠି ଶୁଣୁଛି, ମାନେ ଶୁଣୁଛ ମାନେ ହଁ। ଛାତି କଣ ହେଇଗଲାଣି ପିଲାମାନଙ୍କର, ଏତେ ରେସ୍ପେକ୍ଟ ମାନେ କଣ ହେଲା? What, it's not digest? ମାନେ ମୁଁ କଣ ଏତେ ଅଭଦ୍ର? ଏଇଆ ସବୁ ଜଣା ହଉଛି ଦୁନିଆକୁ। ହେ, କିଛି ଶୁଣନ୍ତୁନି ଆପଣ ମାନେ, ଏଇ ସବୁ ମିଛ କଥା। ମୁଁ ବହୁତ ସମ୍ମାନ ଦିଏ ଆଉ।
ଖାଲି ବ୍ଲଗରେ
ମା, ଇଏ କହିକି ତ ସାଇକେଲକୁ ଘୋଷାରିକି ଆଣିଲାଣି। ବାବା, ସେ ବ୍ରେକ୍ ୱାୟାର ଉପୁଡ଼ି ଯିବ, ଥାଉ।
ସିଏ ଯଦି ନ ଠିକ ସେ ଚଲେଇବା ଆଗରୁ ତାକୁ ଭାଙ୍ଗିଦେ।
ହଁ, ବାସ୍, ରାଇଟ୍। ହଉ, ଆସ ଆ ଚିଙ୍ଗି, ଗୋଟେ ଥର ଏମିତି ଆଟଲିଷ୍ଟ ଗ୍ରୁପରେ ଠିଆ ହେଇଯା, ସୋ that photo ମାନେ ମୁଁ ଇଏ କରିଦେମି। ବେଶୀ ବକର ଦେଖା ଯାଉନାହାନ୍ତି ଠିକ ସେ।
ତମ କ୍ୟାମେରା କଭର ହେଇଯିବ। ଦେଖାଯାଉଛି।
ଆଜି ଆମ ଘରେ ବହୁତ ଭିଡ଼, ବହୁତ ଭିଡ଼। ଆଉ ସବୁଠୁ ଖୁସି କଥା ହଉଛି, ଆଜି ଏମାନେ ସବୁ କିଡନାପ ହେଇକି ଆମ ଘରେ ରହିବେ, ସେଇଟା ବହୁତ ବଡ଼ କଥା। ଓହୋ, ଏମିତି ମୋବାଇଲ ଧରି ଧରି ହାତଟା କାଟି ସିଏ କଣ? ଆଉ ଏଇଟା ହଉଛି ମୋ ରାକ୍ଷୀ, ବହୁତ ହି ସୁନ୍ଦର ହେଇଛି। ମତେ ଏଇଟା ବହୁତ ପସନ୍ଦ ଆସୁଛି। ଏଇଟା ମୋଟିର, ଆକ୍ଚୁଆଲିରେ କହିବାକୁ ଗଲେ ଏଇଟା ମୋଟିର ଚଏସ୍ ନୁହେଁ। ସିଏ ମୋ ପାଇଁ ଆଉ ଗୋଟେ ରାକ୍ଷୀ ମଗେଇଥିଲା, ବଟ୍ ଆଜ୍ ୟୁଜୁଆଲ ଅନଲାଇନ୍। ହଁ, ଭଲ ଲାଗିଥିଲା, ବଟ୍ ଏଇଟା ତ ଆମେ ମଗେଇ ନଥିଲୁ ନା। ତୁ ତ ମଗେଇ ନଥିଲୁ ନା? ଏଇଟା ଆସିଯାଇଛି ଭୁଲରେ, ବଟ୍ ମତେ ଏଇଟା ବହୁତ ବଢିଆ ଲାଗୁଛି, ତ ଚଳିବ।
ଆଉ ଭାଇ ପାଖକୁ ବି ଯୋଉଟା ପଠେଇଛୁ, ସେଇଟା ବି ଭୁଲ ଯାଇଛି। ଖାଲି ସୁଲତାନ ପାଖକୁ ଯୋଉଟା ଯାଇଛି, ସେଇଟା ହିଁ ଠିକ ଯାଇଛି।
ହେଇଯାଇଛି ଯୋଉଟା।
ହଁ।
ବବଲୁ ମିକି ପାଇଁ।
ବବଲୁ ମିକି ପାଇଁ ଯୋଉଟା ମଗେଇଥିଲୁ, ସିଏ କ୍ୟାନସଲ ହେଇଯାଇଛି। ଏମାନେ ହଁ, କ୍ୟାନସଲ ହେଇଯାଇଛି। ତ ଆମେ ମାନେ ଲୋକାଲ ବ୍ରାଣ୍ଡ ଲାଷ୍ଟକୁ ଆଣିଲୁ ବାଧ୍ୟ ହେଇକି।
ଲୋକାଲ ବ୍ରାଣ୍ଡ ଜିନ୍ଦାବାଦ।
ହଉ, ଆମେ ମାନେ ଟିକେ ଫଟୋ ଉଠେଇଦବା। ମୁଁ ଆଉ ଟିକେ ଏମିତି କରିକି ଘୁରେଇକି ଦେଖେଇ ଦଉଛି। ହଁ, ଦେଖ, ଲିଓକୁ ଦେଖ, ଲିଓ ଆଉ ଡୁଗୁକୁ ଦେଖ। ସେ ତ ମାମୁଁ ଉପରେ ଚଢି ସାରିଲାଣି। ଏ ଇଏ କଣ ହଉଛି ଦି ଜଣଙ୍କର?
ବାବା।
ହଉ, ଆମେ ଯାଉଛୁ ଫଟୋ ଉଠେଇବା, ତାପରେ ପୁଣି କଥା ହଉଛି ଆପଣଙ୍କ ସହିତ। ହଁ।
ତୁ ମତେ ମାରିବୁ, ମରୁ ମରୁ ବଞ୍ଚିଛି ହେଲା।
ଆବେ ଆବେ ରହ, ଆବେ ରହ। ହେ ଭଗବାନ, ହେ ଭଗବାନ, ହେ ଭଗବାନ! ଇଏ କୋଟେ ଆଜି ହଉଛି ରାକ୍ଷୀ, ଆଜି କୋଟେ ହଉଛି ରାକ୍ଷୀ। ଇଏ ହଉଛି କୋଟେ ଆମ ଭାଇ, ଆଉ ଇଏ କୁଆଡେ ଆମର, ଇଏ କୁଆଡେ, ହଁ, ଇଏ କୁଆଡେ ଆମର ସେଭିୟର ହବ। ମତେ ଲାଗୁଛି ଇଏ ଆମକୁ ମାରିଦେବ କୋଉଦିନ।
ତୁ ମାରି ମାରି ଷ୍ଟ୍ରଙ୍ଗ।
ଆବେ ଏଇ, ମୋ ଆଡକୁ ଆସିବ, ତତେ ଥୋଇଦେବି।
ତମକୁ ମାରି ମାରି ଷ୍ଟ୍ରଙ୍ଗ କରୁଛି ହେଲା।
ସିଏ ଟିକେ ପାଖାପାଖି ଏଜର ହେଇଯାଉଛନ୍ତି ତ, ସେଥିପାଇଁ ମତେ ଲାଗିଥିବ। ଦେଖିବୁ ତାପରେ ତୋର କଣ କରିବି। ଅନିଲ, ଦେଖ, ସେ ବବଲୁ ଛତରା ଏମିତି ହଉଛନ୍ତି। ଇଏ ଗୋଟା କି ଭାଇବେ? ଆଉ ଇଏ ଗୋଟେ ତଳେ, ଆକୁ ଦେଖ, ଇଏ ଟୋକାକୁ ଦେଖ, ଇଏ ଟୋକା, ଇଏ ସାନ ଟୋକା ମୋର, ଇଏ ମୁଁ ଗେଲା।
ସାନ ବାବୁ।
ଚାଲ ଚାଲ। ଇଏ କଣ, ଇଏ କଣ? କୁଆଡେ ଯାଉଛି ବାବା? ମୋ ଧନୁ ତ ମୋ ବାବାଟା।
ହେଲମେଟ ପିନ୍ଧିକି ଯିବା।
ଦେଖ, ସେ ତାକୁ କଣ କରୁଛନ୍ତି ସେ ଦିଟା ମାମୁଁ। ହେ ଭଗବାନ, ହେ ଭଗବାନ, ମୋ ଛୁଆ ଇଲୁ ଇଲୁ ତାକୁ କାଟିବ।
ତାକୁ
ହଉ ଯାଅ, ତମେ ଯାଅ। ଆମେ ବସିକି ସିଷ୍ଟର୍ସ ମାନେ ଏଠି ସିଷ୍ଟର୍ସ ଟକ୍ କରିବୁ ନା। ଇଏ ହଉଛି ମିକି। ମୁଁ ଇଣ୍ଟ୍ରୋ କରିବାକୁ ଭୁଲି ଯାଇଥିଲି। ଇଏ ହଉଛି ମିକି, ସେଦିନ ଯେ ସିଙ୍ଗଡ଼ା ଖାଇ ପାରିନଥିଲା, ଯାହା ପାଇଁ କି ସିଙ୍ଗଡ଼ାଟା ପ୍ୟାକ୍ ହେଇକି ପଠା ହେଇଥିଲା। ନହେଲେ ହଁ।
ଏବେ ପୁଣି
ହଉ ହଉ, ଠିକ ଅଛି, ନିଶ୍ଚୟ ନିଶ୍ଚୟ କାଲି ସକାଳେ ସିଙ୍ଗଡ଼ା ଆସିଯିବ। ଏବେ ସଟଡାଉନରେ ସିଙ୍ଗଡ଼ା ମୋ ଜେଜେବାପା ଛାଣି ପାରିବନି।
ଆମର ଇଏ କଟି ଯାଇଛି କି ଦିଦି?
ହଁ, କଣ ହେଲା?
ଆମର ବ୍ରଡବ୍ୟାଣ୍ଡ କଟି ଯାଇଛି କି?
ମୁଁ ଜାଣିନି କଣ ହେଇଯାଇଥିବ, ଚେକ୍ କରିଦେ ୟାର।
କି ହଲି ଯାଇଛି କି? ଗଲୁ ଟିକେ ଦେଖିବୁ please।
ହଁ, ବାସ୍, ମତେ ହିଁ କାମ କରା। ମୁଁ ଯାଉଛି ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ ଚାଞ୍ଜ କରି ଆସି। ମୁଁ ଏଇଟା ପିନ୍ଧିକି ବସିପାରିବିନି, ବଟ୍ କମ୍ଫର୍ଟେବଲ୍ ଅଛି, ଥଣ୍ଡା ଲାଗୁଛି, ଏତେ ବି କିଛି ଗରମ ନାହିଁ।
ଦେଖି ଦେ ପ୍ଲିଜ।
ହଁ, ମୁଁ ଦେଖିଦଉଛି, ଯାଉଛି ମୁଁ ଚେକ୍ କରିବା। ମୋତେ ପଠେଇଲା ବ୍ରଡବ୍ୟାଣ୍ଡର କ'ଣ ଇସ୍ୟୁ ହେଇଛି। ଅନ୍ ଅଛି ତ? ଓ ନାଇଁ, ଅଫ୍ କରିଦେଇଛି କିଏ ଗୋଟେ ମହାନ ପୁରୁଷ, କିଏ ଗୋଟେ ଅଫ୍ କରିଦେଇଛି ବ୍ରଡବ୍ୟାଣ୍ଡ। କ'ଣ କହିବ, ଏତେ ସୁନ୍ଦର ପିଲାମାନେ ଆମ ଘରେ ସବୁ ଅଛନ୍ତି। ହେଇ ଚାଙ୍ଗି, ହେଇ, ହ୍ୟାଲୋ।
କଣ?
ତୁ କ'ଣ ପାଇଁ କେମିତି ମାରୁଆଡ଼ି ଟୋକି ସାଜିଛୁ?
କାରଣ ମୁଁ ମାରୱାଡ଼ି।
ମତେ ମାରୱାଡ଼ି ଝିଅମାନେ ମତେ ବହୁତ ପସନ୍ଦ ନା। ଆକ୍ଚୁଆଲି ମାରୱାଡ଼ି ମାନଙ୍କର ଯୋଉ ସବୁ ଫଙ୍କସନ୍ସ ନା, ମତେ ଏତେ ଭଲ ଲାଗେ। ମୋର ଯେତେ ସବୁ ମାରୱାଡ଼ି ସାଙ୍ଗମାନେ ଅଛନ୍ତି, ମୁଁ ଚେଷ୍ଟା କରେ କି ମାନେ ବେଶୀଠୁ ବେଶୀ ତାଙ୍କ ଘରକୁ ଯାଇକି ଟପକିବା ପାଇଁ ଠିକ୍ ଫଙ୍କସନ୍ ଟାଇମ୍ରେ। ଯେଉଁମାନେ ଡାକନ୍ତି, ମୁଁ ନିଶ୍ଚୟ ଯାଏ, ମିସ୍ କରେନି, କାହିଁକିନା ତାଙ୍କର ଗୋଟେ ଅଲଗା ବଢ଼ିଆ ମାହୋଲ ଥାଏ ତାଙ୍କର। ଆଉ ରାକ୍ଷୀ ବାଖିରେ ତ ସ୍ପେଶାଲି ବହୁତ ହି ବଢ଼ିଆ ଲାଗେ ତାଙ୍କମାନଙ୍କ ସେଲିବ୍ରେସନଟା। ତ କ'ଣ କରିବା, ଏଇ ସଟ୍ଡାଉନ୍ ପାଇଁକି ତ ଭାଗ୍ୟରେ ପଡ଼ିପାରୁନି କେଉଁ ବି ମାରୱାଡ଼ି ଫ୍ରେଣ୍ଡମାନଙ୍କ ଘରୁ ଯିବା। ବଟ୍ ନେକ୍ସଟ ଟାଇମ୍ ଯଦି ଯେବେ ବି ଯିବି, ତାହେଲେ ନିଶ୍ଚୟ ନିଶ୍ଚୟ ସୁଟ୍ କରିକି ସେୟାର କରିବି। ତ ମୁଁ ଏବେ ଟିକେ ସମୟ ରହୁଛି ବାସ୍। ବବଲୁ ଆଉ ଏ ସରି, ବିକି ଆଉ ଡୁଗୁ ଗଲେଣି ବୁଲିବାକୁ, ଯାଆନ୍ତୁ। ମୁଁ ଯାଉଛି ଚେଞ୍ଜ କରିବି। ମୁଁ ଏବେ ଟିକେ ସମୟ ପରେ ପୁଣି କଥା ହେବି। କେତେ ସୁନ୍ଦର, କେତେ ସୁନ୍ଦର! ବିକି ମାମୁର ହେଲମେଟକୁ ବବଲୁ ମାମୁଁ ପିନ୍ଧେଇ ଦେଇଛନ୍ତି। ଲାଷ୍ଟକୁ ସେ ତା ଭିତରେ ସେଟା ପଶି ଲାଗୁନି ସେ ସ୍ପେସ୍। ହଁ, ସେ ଯିବ ସ୍ପେସକୁ।
ଚାଲ ଚାଲ, ଦିଆ ବୁଲେଇବା ଆଚ୍ଛା।
କୁଆଡେ ଯିବ? କୁଆଡେ ଯାଉଛ? ମତେ ନେଇଯାଅ।
ଶିବ ହେଲମେଟ।
ତୋ ସାଙ୍ଗରେ ଶଳା ମୁଁ କୁଆଡେ ଯିବିନି ବେ। ତୁ ମୋଠୁ ଜାନର ଖତରା। ତୁ ଯେମିତି ଗାଡି ଚଲେଇବୁ, ତୋ ଭଳିଆ ସେ ପିଲାର ହାଇଟ୍ ଦେଖ।
ଯେମିତି ଗାଡି କାହିଁକି ପିଟି ପାଟିକି ଚଲଉଛି ତମକୁ ନା କଣ?
ଆରେ ନା ନା, ତୁ ଯେମିତି ଘୁଁ ଘୁଁ କରି ଚଲେଇବୁ ସେ ଆପାଚି, ମୁଁ ମରିଯିବି। ଥାଉ, ମୋର ଦରକାର ନାହିଁ ଏଡେ ହେଲମେଟ, ମୋର ଦରକାର ନାହିଁ। ମୁଁ ମୋର ବଞ୍ଚିବାକୁ ଚାହୁଁଛି।
ତମେ ବସିଲ ମୋ ପାଖରେ?
ହଁ, ବସିକି ଆସିଥିଲି ସେ ପୂଜାର ବାହାଘରରୁ ଘରକୁ, ବିଶାଲିନରୁ ଲିଙ୍କ ରୋଡ।
ଯିବୁନି ବବଲୁ।
ବିଶାଲିନରୁ ଲିଙ୍କ ରୋଡ।
ତାପରେ ଯୋଉ ବୁଲିବାକୁ ଯାଇଥିଲୁ।
ଇଏ କଣ ମାନେ ଗୋଟେ ଆପାଚିରେ କେତେ ଲୋକ ଯିବେ? ହେ ଭଗବାନ!
ଇଏ ମୋ ସାଙ୍ଗେ ଯିବ।
ହେ ଭଗବାନ, ଇଏ ରାକ୍ଷୀରେ
ବୁଲେଇକି ଆଣେ, ତତେ ବୁଲେଇକି ନେବି, ପୁଣି ତାଙ୍କ ଘରେ ବୁଲେଇକି ଆଣେ।
ନାଇଁ, ମୋର ଦରକାର ନାହିଁ। ମୁଁ ତ ବାବା ମୋ ଜୀବନ ନା ନା, ମିକିର ମୋର ଆମର କୁଆଡେ ଯିବାର ନା, ଆମକୁ ବଞ୍ଚିବାର ଅଛି, ଜୀବିତ। କଣ ଇଏ କାହିଁ ତଳେ ବସିଲାଣି? ମୁଁ
ଫ୍ରେମକୁ ଆସିବା ପାଇଁ, ଫ୍ରେମକୁ ଆସିବା ପାଇଁ।
ସେ ଭାବୁଥିଲେ ମୁଁ ଫଟୋ ନଉଛି ବୋଲିକି। ମୁଁ ଭିଡିଓ ବନଉଛି। ସମସ୍ତେ ବସିଯାଇଛନ୍ତି।
Bye bye, good night.
ନା, ତୁ ବ, ତୁ ବ, ମୋ ଭାଇ ବ, ତୁ ଚେୟାରରେ ବ।
ଭାଇ ଠିଆ ହେଇଗଲା, ହାତ ପାଉନାହିଁ ଭାଇକୁ ଦେଖିବା ପାଇଁ।
ଭାଇ।
ଭାଇ, କିଛି କହିବାକୁ ଚାହୁଁଛୁ?
ଶୁଭରାତ୍ରି। ଶୋଇ ମତେ ନିଦ ବହୁତ ଲାଗିଲାଣି।
ଏଇନା କିଏ ଗୋଟେ କହୁଥିଲା ଆମେ ଫିଲ୍ମ ଦେଖିବା। ଏଇନା କିଏ ଗୋଟେ କହୁଥିଲା। ଏଇଠି ଲିଓକୁ ଦେଖ। ଏଇ ଲିଓ, ହେଇ ଲିଓ। Hey, Jugu.
Hey, Jugu,
Say hi.
କଣ?
Say hi. Chips ଖାଉଛି।
କୋଉ ଚିପ୍ସ ଖାଉଛୁ? ରେଡ୍ ଚିପ୍ସ ଖାଉଛୁ? Red chips.
Alexa, Alexa, stop.
ଗୋଟେ ଦେ, ଗୋଟେ ଦେ।
Alexa.
ମିକିକୁ ଦେଖ ସେଇଠି।
Alexa.
Hey Mickey.
Kasturba Gandhi.
Kasturba Gandhi.
ଆଉ ଗେଣ୍ଡା ମାନଙ୍କ ରାଣୀକି ଟିକେ ଦେଖେଇ।
ଗେଣ୍ଡା ମାନଙ୍କ ରାଣୀ ଆଉ ଗାନ୍ଧୀଙ୍କ ରାଣୀ। ହେଇ ଗାନ୍ଧୀଙ୍କ ରାଣୀ।
Alexa, play Tu Mile Dil.
ଗାନ୍ଧିଜୀକୁ ନେଇକି ଆ ଟିକେ। ଆମେ ଟିକେ ଗୋଲ ଟେବୁଲ ବୈଠକ କରିବା।
ତୁ କାହିଁକି ସେ ଗାନ୍ଧିଜୀଙ୍କ ସାଙ୍ଗରେ ଗୋଲ ଟେବୁଲ କରିବା ଚାହୁଁଛୁ? ଯା ମରିକି।
ମୁଁ ତାଲିବାନଙ୍କ ସହିତ ଯୁଦ୍ଧ କରିବି, ସେଥିପାଇଁ ଟିକେ ଗୋଲ ଟେବୁଲ।
ଭାଇ, ସେଟା ବହୁତ ହି କଣ୍ଟ୍ରୋଭର୍ସିଆଲ ଟପିକ, ଆମେ କଥା ହବାନି।
ସେଥିପାଇଁ କହୁଛି ଗାନ୍ଧିଜୀଙ୍କୁ ଡାକ।
ହଁ, ଡାକିବାକୁ ପଡିବ, ସ୍ପିରିଚୁଆଲ କରିକି ଡାକିବାକୁ ପଡିବ ଆମକୁ ତାଙ୍କୁ। ସେ ନନ୍ ଭାଓଲେନ୍ସରେ ଯିବେ, ଲାଷ୍ଟକୁ ସେ ତାଲିବାନ ବାଲା ଗୁଳି ନେଇକି ଆସିବେ, ଆମେ କଣ କରିବା?
ସେ ତାଙ୍କର ଗୁଳି ବାହାର କରି ତାଙ୍କର।
ହଁ, ରାଇଟ୍। ସେ ଛାଡ଼, ଚାଲ ଆମେ ଯିବା ଅବିକା ମୁଭି ଦେଖିବା, ଗୀତ ଶୁଣିବା, ଯାହା କରିବା କରିବା। ଆମେ ଏବେ ଚାଲୁ। ଆଜି ପାଇଁକି ଏଇଠି ରହିଲୁ, ସମାପ୍ତ ଆଜିର ବ୍ଲଗ। ପ୍ଲିଜ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ ବହୁତ ସାରା। ଏନ୍ତା ଭାଇ ଥିବାଠୁ ଭଲ ମୋର କେହି ଭାଇ ନଥାନ୍ତେ। ଛାଡ଼, ମୁଁ ଆଉ କିଛି କହିବାକୁ ଚାହୁଁନି ଏଇ ବିଷୟରେ। ହଁ, ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିଦେବେ ମୋ ଚ୍ୟାନେଲକୁ।
ଭୁଲ କରିବେନି କେବେ। ବହୁତ ପଛେଇବେ ଆପଣମାନେ।
ହଁ, ଏମିତିଆ ପିଲାମାନଙ୍କୁ ଦେଖିଲେ ପସ୍ତେଇବେ।
ବହୁତ ପସ୍ତେଇବେ, ଜମା subscribe କରିବେନି।
ଏମିତିଆ ଏମିତିଆ ମାଙ୍କଡ ମାନଙ୍କୁ ଦେଖିଲେ। ରହିଲୁ ଆମେମାନେ ସମସ୍ତେ, ଟାଟା। ଏଇ ସମସ୍ତେ ବାଇ ବାଇ କହିଦିଅ।
Bye bye.
Bye bye. ମା, ଲିଓ ବି କାହିଁ ଏମିତି?
ମୁଁ ବି କହିବି।
ଓକେ, ଆମମାନେ ରହିଲୁ।
Good morning.
ପୁଣି ଥାଉ ପ୍ଲିଜ। ହଉ, ଗୁଡ୍ ନାଇଟ୍, ସି you.